ଗୁଡ଼୍ ମର୍ଣ୍ଣିଂ, ଜୟ ମା ଦୁର୍ଗା, ନମସ୍କାର। ଚାଲନ୍ତୁ ବ୍ଲଗ୍ଟିକୁ ଏଇଠି ଷ୍ଟାର୍ଟ କରିବା। ପୁଷ୍ପାଲି ବେହେରା ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ଉଠିକି କାମ ସାରି ସାରିଲିଣି। କାମ ସାରିକିରି ଏବେ ରୋଷେଇ ପାଇଁ ପରିବା କାଟୁଛି। ପରିବା ମାନେ ବାବୁ ଆଣିଥିଲେ କୁନ୍ଦୁରି। କୁନ୍ଦୁରି ଭଜା ପାଇଁ କୁନ୍ଦୁରି ଆଉ ଆଳୁ କାଟିବି। ଏପଟେ ନାହିଁ ଶାଗ, କଳମ ଶାଗ ଆଣିଥିଲେ। କଳମ ଶାଗ ବାଛି ନେବି। ବାଛି ନେଲା ପରେ ତାକୁ କୁନ୍ଦୁରିକୁ ଭାଜି ନେବି ଆଉ କଳମ ଶାଗକୁ ଖଡ଼େଇ ନେବି। ତାପରେ ତ ପଖାଳ ଖାଇବାର ଯେଉଁ ମଜା, ବହୁତ ସୁନ୍ଦର। ଯେଉଁମାନେ ପଖାଳ ଶାଖଡ଼ରେ ଆଉ ଭଜା ଖାଉଥିବେ, ସେଇମାନେ ହିଁ ତାର ଟେଷ୍ଟଟା ଜାଣନ୍ତି। ତାଳଗଜା ଚିରା ହେଉଛି, ଆପଣମାନେ କିଏ ଖାଇବେ ଚାଲି ଆସନ୍ତୁ। କାହାର ପସନ୍ଦ? ମୋର ପସନ୍ଦ ବହୁତ। ତାଳଗଜା ପିଠା କେବେ ଖାଇଛନ୍ତି? ଥାଉ। ପୂଜା ସାରିକି ଏବେ ଆସି ସାରିଲିଣି। ଆସିକି ଏବେ ପଖାଳ ଖାଇବି। ଶାଗ ଭାଜି ନେଇଛି, କୁନ୍ଦୁରି ଆଳୁ ଭାଜିଛି ଆଉ କାକୁଡ଼ି, ପିଆଜ। ପଖାଳ ଖାଇବି ଏବେ। ଶାଗ ଖଡ଼ରା ସାଙ୍ଗରେ ଆଉ କାକୁଡ଼ି, ପିଆଜ, କଞ୍ଚା ଲଙ୍କା। ଆମ ଗାଁ ମାନଙ୍କର ପ୍ରିୟ ଖାଦ୍ୟ ହେଉଛି ପଖାଳ, ଶାଗ ଖଡ଼ରା, କାକୁଡ଼ି, ଭଜା ଜିନିଷ ଆଉ କିଛି ପୋଡ଼ାପୋଡ଼ି ଜିନିଷ ସମସ୍ତଙ୍କର ପ୍ରିୟ। କାମ ସାରିକି ଗାଁ ଛକ ଆଡ଼େ ଟିକେ ବୁଲିବା ପାଇଁ ଆସିଲି। ଆମ ଗାଁ ଦାଣ୍ଡ ଫାଙ୍କା ଅଛି, ସେଥିପାଇଁ ଭାବିଲି ଟିକେ ଛକ ଆଡ଼େ ବୁଲି ଆସେ। ଛକ ଆଡ଼େ ବୁଲିବା ପାଇଁ ଆସିକି ଦେଖିଲା ବେଳକୁ ଛକର ଦୃଶ୍ୟଟା ମୋତେ ଅଲଗା ଟାଇପ୍ର ଲାଗିଲା। ଆକାଶର ଦୃଶ୍ୟଟା ବି କେତେ ସୁନ୍ଦର ଲାଗିଲା, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଟିକେ ଆକାଶର ଦୃଶ୍ୟଟା, ଏ ଦୃଶ୍ୟଟା କେତେ ସୁନ୍ଦର ହେଇଛି ଦେଖନ୍ତୁ। ପୁରା ଅନ୍ଧାର ଦେଖାହେଉଛି। 4ଟା ବାଜିଲେ ଆମ ଗାଁ ଛକ ଚାନ୍ଦିନୀରେ ସମସ୍ତେ ବସନ୍ତି। କକା ଶ୍ୱଶୁର ଘାସ କାଟିକି ଆଣିଛନ୍ତି, ଆଣିକି ସେଠି ଘାସ ଗୁଡ଼ା ରଖିକିରି ଧୀରେ ବସିଛନ୍ତି, ଟିକେ ରେଷ୍ଟ ନେଉଛନ୍ତି। ମୁଁ ଏପଟେ ବୁଲିବା ପାଇଁ ଆସିଛି। ଏପଟେ ରୋଡ଼ଟା, ଗାଡ଼ି ମଟର ସବୁ ଯାଉଛି। ଦେଖନ୍ତୁ, ସନ୍ଧ୍ୟା ବାଜିଲାଣି, ପିଲାମାନେ ହେଲେ ବି ଦେଖନ୍ତୁ ଖେଳୁଛନ୍ତି। ମାନେ ଛୋଟ ପିଲାମାନଙ୍କର ଏ ଖେଳ ଦେଖିଲେ ମୋତେ ବି ମୋ ମାମୁଁ ଘରେ ଯେତେବେଳେ ମୁଁ ଥିଲି, ମୁଁ ବି ଛୁଆବେଳେ ଏମିତି କେତେ ଖେଳୁଥିଲି। ସେ ଦିନ କେବେ ଆଉ ଫେରିବନି। ଏବେ ସନ୍ଧ୍ୟା ଦିଆ ହେଲାଣି, ମୋ ଶାଶୁ ସନ୍ଧ୍ୟା ଦେଉଛନ୍ତି। ଗାଁ ଦାଣ୍ଡ ସନ୍ଧ୍ୟା ହେଲା ବେଳକୁ ପୁରା ଫାଙ୍କା ହେଇଗଲାଣି। ମନ୍ଦିରରେ ଗୀତ ବାଜିଲାଣି, ଗୀତ ବଜା ହେଲାଣି, ସନ୍ଧ୍ୟା ଦିଆହେବ ମନ୍ଦିରରେ। ଗୋଟେ ମନ୍ଦିର ଦେଖା ତ ଯାଉନି, ଆପଣଙ୍କୁ କେମିତି ଦେଖେଇବି ଆମ ଗାଁ ମନ୍ଦିର।
ମୁଁ ତ ସବୁଦିନ ଯାଏ, ଆପଣମାନେ ତ ଏଥର ଯାଇଥିଲି, କାଲି ଭିଡ଼ିଓ ଛାଡ଼ିଥିଲି, ଆପଣ ତ ଦେଖିଛନ୍ତି ମନ୍ଦିରକୁ ଯାଇଥିଲି। ସନ୍ଧ୍ୟା ବାଜିଗଲାଣି, ଏବେ ଘରକୁ ଯିବି, ବସିବି। ବାବୁ ନାହାନ୍ତି ଘରେ, କାମକୁ ଯାଇଛନ୍ତି, କେତେବେଳେ ଆସିବେ। ତାପରେ ସନ୍ଧ୍ୟାବେଳେ କ'ଣ ରୋଷେଇ ହେବ ରାତିରେ। ଆଉ ଶାଶୁ ତାକୁ ଚଉରାଟା ଶିଉଳି ପଡ଼ିଯାଇଛି, ସଫା କରୁଥିଲେ, ଏବେ ଅଧା ସଫା କରିଛନ୍ତି। ଏଇପଟେ ଦେଖନ୍ତୁ, ଏତିକି ଅଧା ସଫା କରିଛନ୍ତି, ରାଙ୍କିଛନ୍ତି, ଆଉ ଭଲସେ ସଫା କରିନାହାନ୍ତି, ଶିଉଳି ପଡ଼ିଯାଇଛି। ଏଇଟା ବହୁତ ଦିନକାର ତୁଳସୀ ଚଉରା। ଆମ ମୋ ଶ୍ୱଶୁର ଥିଲାବେଳେ ଏ ଚଉରା। ମୋ ବାହାଘର, ମୋ ପୁଅକୁ 15 ବର୍ଷ ହେଲାଣି, ସେତେବେଳକାର ଚଉରା। ସନ୍ଧ୍ୟା ବାଜିଲା, ଘରକୁ ତ ପଳେଇ ଆସିଲି। ଆଉ ଘର ଭିତରେ ଆମେ ତ ତିନି ଘର ଆମର ଅଲଗା ଅଲଗା। ମୋ କକା ଶ୍ୱଶୁର ଘର ସେପଟେ, ତାଙ୍କର ସମସ୍ତେ ଅଛନ୍ତି। ମୋ ଦେଢ଼ଶୁର ଘର ତାଙ୍କର ସେପଟେ ଅଛନ୍ତି, ଆଉ ଆମ ଘର ଏପଟେ ଆମେ ଅଛୁ। ମୋ ଶାଶୁ ତାଙ୍କର ଠାକୁର ଘରେ ବସିକି ପୂଜା କରୁଛନ୍ତି। ମୋ ପୁଅ ଟ୍ୟୁସନ୍ ପଢ଼େଇଛି, ସିଏ ଆସିବ ଲେଟ୍ରେ ଟିକେ, କେତେବେଳୁ ଗଲେଣି, ଆସିବ ଲେଟ୍ରେ। ଆଉ ସ୍ୱାମୀ ତ ଯାଇଛନ୍ତି କାମକୁ, ସିଏ ବି ଆସିବେ କେତେବେଳେ, ତାଙ୍କର ଫୋନ୍ ଫାନ୍ ଆସିନି। ମୁଁ ଏକା ଏବେ ବସିକିରି ଟିଭି ଦେଖୁଛି। ଗାଁରେ ଏମିତି ଦିନ କଟେଇବା ପାଇଁ ହୁଏ, ଆଉ କ'ଣ କରିବା। ସନ୍ଧ୍ୟାବେଳେ ତ କାହା ଘରକୁ କେହି ଯାଇପାରିବେନି, ଯାଉନାହାନ୍ତି କେନେ। ଗାଁରେ ସମସ୍ତେ ଯିଏ ଯାହା ଘରକୁ ଯାଉଛି, ଏଠି ସେଠି ବସୁଛନ୍ତି। ଗାଁରେ ସ୍ତ୍ରୀ ଲୋକଙ୍କର କାମ ସେଇଆ, ଆ ଘରେ ବସିବେ, ଏଟା ସେଟା କଥା କହିବେ, ତା ଘରେ ବସିବେ, ଏଟା ସେଟା କହିବେ। କିନ୍ତୁ ମୁଁ ସେମିତି କାହା ଘରକୁ ଏତେ ଯାଏନି। 4ଟା ବାଜିଲେ ଯାହା ଟିକେ ସେଇ ଦାଣ୍ଡକୁ ଯାଏ। ଦାଣ୍ଡରେ ଗଲେ ସମସ୍ତେ ବସିଲେ ଟିକେ ଦୁଃଖ ସୁଖ ହୁଏ, କଥା ହୁଏ। କିନ୍ତୁ କାହା ଘରେ ଯାଇକି ବସିକି କଥା ହେଇତେ ମୋତେ ଏତେ ଭଲ ଲାଗେନି। ମୋର କ'ଣ ଯାଉଛି କାହା ଘରେ କିଏ କ'ଣ କଥା ହେଉଥିବ, କାହିଁକି ଏତେ ଏତେ ସବୁ କଥା ଆମକୁ ବୁଝିବା କି ଦରକାର? ଆମେ ତ ଖାଉଛେ, ପିଉଛେ, ରହୁଛେ, କି ପାଇଁ ଏତେ ସବୁ କଥା? ଟାଉନରେ ଯେତେବେଳେ ବାପ ଘରେ ଟିକେ ରହୁଥିଲି, ଟିକେ 2-3 ବର୍ଷ ବାପ ଘରେ ରହିକି ଆଇଲି, ସେଠି ଟିକେ ମୋତେ ଅଲଗା ପ୍ରକାର ଲାଗୁଥିଲା। ରୋଡ଼ ସାଇଡ଼୍ରେ ଆମ ଘର, ଭଲ ଲାଗୁଥିଲା, ଗାଡ଼ି ମଟର ଯାଉଥିଲା ଇଆଡ଼େ ସିଆଡ଼େ। ଟିକେ ସନ୍ଧ୍ୟା ବାଜିଲେ ଭାଇ ମୋତେ ନେଇ, ମୋ ଭାଇ ଗୋଟେ, ମୋ ଭାଇ ଅଛି, ମୋ ଭାଇ ମୋତେ ନେଇଯାଏ ଟିକେ ବୁଲାବୁଲି କରିବା ପାଇଁ। ମାର୍କେଟ ଯାଉ, କୌଣସି ମେଳା ମୁଜୁକ ହେଲେ ଯାଉ, ବୁଲାବୁଲି କରୁ। ଏଠି କ'ଣ, ଘର ଭିତରେ ରୋଷେଇ କର, ଖାଇବା ପାଇଁ ଦେ, ସେଇ ବାସନ ଧୋ, ସ୍ତ୍ରୀ ଲୋକଙ୍କର ଯାହା କାମ ସେଇ ଘର ଭିତରେ ହିଁ ରହିଲୁ, କୁଆଡ଼େ ଯିବା ଆସିବା ଏତେ ନାହିଁ। ବାବୁଙ୍କ ତ ଇଚ୍ଛା ବି ହୁଏନି ମୋତେ ଟିକେ କୁଆଡ଼େ ନେଇକି ଯିବା, କହିଲେ ବି ତାଙ୍କର ଇଚ୍ଛା ନାହିଁ। ଆଉ ତାଙ୍କର ଇଚ୍ଛା ନାହିଁ ନିଜେ ବୁଲେଇବା ପାଇଁ। କେତେ ଜଣଙ୍କୁ କହିବୁ ଯେ ଚାଲ ମୋତେ ଟିକେ ବୁଲେଇ ଆଣ କି ଇଏ ସିଏ, ମୁଁ ସେଥିପାଇଁ କୁହେନି। ମୋ ସ୍ୱାମୀ ବୋଲି ନୁହେଁ, ଅଧିକାଂଶ ସ୍ତ୍ରୀମାନଙ୍କର ସ୍ୱାମୀ ଅଛନ୍ତି, ସେମାନେ ଏକା ବୁଲିବା ପାଇଁ, ସାଙ୍ଗସାଥିଙ୍କ ସହିତ ବୁଲିବା ପାଇଁ ପସନ୍ଦ କରନ୍ତି, କିନ୍ତୁ ନିଜ ସ୍ତ୍ରୀମାନଙ୍କୁ ନେଇକି କୁଆଡ଼େ ଯିବାଟା ଏତେ ପସନ୍ଦ କରନ୍ତିନି। କାହିଁକି କେଜାଣି ଏମିତି ହୁଏ, ମୁଁ ବି କିଛି ବୁଝିପାରେନି। କ'ଣ ପାଇଁ ଏମିତି ହୁଏ ମୁଁ ବି କିଛି ଜାଣିପାରେନି। ସେଥିପାଇଁ ଘରେ ବସି ବସି ଟିକେ ବୋର୍ ଲାଗୁଛି, ମନ ବି ଭଲ ଲାଗୁନି। କ'ଣ କରିବି, ଏକା ତ ମୋତେ ରହିବା ପାଇଁ ପଡ଼ିବ।